ନୟାଗଡ଼ ଜିଲ୍ଲାରେ ଶୁଦ୍ଧ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଁ ବି ମିତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ଭୁଲ ଓ ଶୁଦ୍ଧ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯକ୍ରମ ମାନ ହାତକୁ ନିଆଯାଇଥିବା ବେଳେ ମୁଁ ବି ମିତା କାର୍ଯକ୍ରମ ଜରିଆରେ ଭୋଟର ତାଲିକା କିପରି ନିର୍ଭୁଲ ଓ ଶୁଦ୍ଧ ହୋଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ଏଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମୁଁ ବି ମିତା କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ ମୁଁ ଓ ଅଧ୍ୟକ୍ଷମାନଙ୍କୁ ସାମିଲ କରାଯାଇ ପ୍ରଶିକ୍ଷଣ ଦିଆଯାଇଛି। ମୁଖ୍ୟତଃ ଭୋଟର ତାଲିକା ସଂଶୋଧନ, ସଠିକ୍ ବୟସର ଯୁବକ ଯୁବତୀଙ୍କୁ ଭୋଟର ତାଲିକାରେ ଯୋଗ କରିବା, ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାମ ଥିବା ବ୍ୟକ୍ତିଙ୍କୁ ଗୋଟିଏ ସ୍ଥାନରେ ସ୍ଥାନିତ କରିବା, ଭୋଟର ତାଲିକାରୁ ମୃତ ଓ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ଭୋଟରଙ୍କ ତାଲିକାରୁ ବାଦ୍ ଦେଇ କିପରି ନିର୍ଭୁଲ ଶୁଦ୍ଧ ଭୋଟର ତାଲିକା ପ୍ରସ୍ତୁତିରେ ସହାୟକ ହେବେ, ସେଥିନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ନୟାଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ରୀମା ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମୁଁ ବି ମିତା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଓ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷଠାରୁ ଚାରୋଟି ପର୍ଯ୍ୟାୟରେ ଭୋଟର ତାଲିକା ଯୋଗ ଓ ସଂଶୋଧନ କାର୍ଯ୍ୟ ଜାରି ରହିଛି। ମୁଁ ବି ମିତା କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନିଜ ନାମକୁ ଭୋଟର ତାଲିକାରେ ସ୍ଥାନିତ କରିବା ସହ ଅନ୍ୟମାନଙ୍କୁ ଏଥିନେଇ ସଚେତନ ଓ ସହଯୋଗ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। କିପରି ଭାବରେ ଅନ୍ୟମାନଙ୍କୁ ସଚେତନ କରାଯିବ, ସେଥିପାଇଁ ପ୍ରୋଜେକ୍ଟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମୁଖ୍ୟତଃ ସରକାରଙ୍କ ପକ୍ଷରୁ ଏକ ଶୁଦ୍ଧ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତି ଓ ପ୍ରକାଶନ ନିମନ୍ତେ ଏହି ପ୍ରୟାସ ବୋଲି ସୂଚନା ମିଳିଛି।
ରହିବ ନୟାଗଡ଼ ଜିଲ୍ଲାରେ ଆମର ଯେତେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନେ ଭୋଟର ତାଲିକାରେ କେମିତି ତାଙ୍କର ନାଁ ରହିବ ଏବଂ ଯେଉଁମାନେ ଭୋଟର ତାଲିକାରେ ନାଁ ଯେଉଁମାନେ ମରିଗଲେଣି କିମ୍ବା ଏଠୁ ପରମାନେଣ୍ଟଲି ସିଫ୍ଟ କରିଗଲେଣି, ସେମାନଙ୍କ ନାଁଟା ଭୋଟର ତାଲିକାରେ କେମିତି କଟାଯିବ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏଥର ନିଷ୍ପତ୍ତି ନେଇଛି, ଗୋଟେ ଭଲେଣ୍ଟିୟର ସୃଷ୍ଟି କରାଯିବ, ଯେଉଁ ଭଲେଣ୍ଟିୟର କି ମେନଲି କଲେଜ ପିଲାମାନଙ୍କୁ କରାଯାଇଛି। ସେ କଲେଜ ପିଲାମାନେ ଏଇ ମେସେଜଟା ତାଙ୍କର ପରିସର, ତାଙ୍କର ସାଙ୍ଗସାଥିମାନଙ୍କ ଭିତରେ ଏବଂ ତାଙ୍କର ଗାଁ ଗହଳିରେ ମଧ୍ୟ ଏ ମେସେଜଟା ଦେବେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଭୋଟର ତାଲିକାରେ ରେଜିଷ୍ଟ୍ରି କରନ୍ତୁ।
ମୁଁ ରୀମା ହାଁସଦା, ଡେପୁଟି କଲେକ୍ଟର ଇଲେକ୍ସନ, ନୟାଗଡ଼ରେ କଲେକ୍ଟରେଟଙ୍କର ଅଫିସରେ ଅଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ମୁଁ ବି ମିତା କ୍ୟାମ୍ପେନ୍, ଯେଉଁଟାକି ଆମ ECI କମିଶନଙ୍କ ତରଫରୁ ଅର୍ଗାନାଇଜ ହେଇଛି, that has been organized in our level, ଆମ ଲେଭେଲରେ ବି ହେଇସାରିଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ଲଞ୍ଚ ହେଇସାରିଛି। ସେଥିରେ ସେଇ କ୍ୟାମ୍ପେନ୍ରେ ଆମର ମୁଁ ବି ମିତାମାନଙ୍କୁ ଗୋଟେ ଯେଉଁ ସ୍ଲୋଗାନଟା ରହିଛି "ମୁଁ ବି ମିତା", ସେମାନଙ୍କୁ ଆମର ଫିମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କର, ସବୁ କଲେଜ ମାନଙ୍କର, ଯାହାଙ୍କର 18 ଇୟର୍ସ ଅବଭ୍ ହେଉଛି କିମ୍ବା 18 ଇୟର୍ସ ହେଇଯିବ 1/1/2024ରେ, ସେମାନଙ୍କୁ ସବୁ ଇନକ୍ଲୁଡ୍ କରିବାକୁ ଗୋଟେ କ୍ୟାମ୍ପେନ୍ଟା ରଖାହେଇଛି, ଯେଉଁଥିରେ କି ଆମର ଫିମେଲ୍ ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଆମ୍ବାସଡର୍ସ ହେଇକି ରଖାହେଇଛି। ସେମାନେ ସବୁ ତାଙ୍କ ଲେଭେଲରେ, ତାଙ୍କ ସାଙ୍ଗସାଥିମାନଙ୍କ ଲେଭେଲରେ, ଯେଉଁମାନଙ୍କର 18 ଇୟର୍ସ ହେଇଛି କିମ୍ବା ହେବାକୁ ଯାଉଛି in this coming 3 to 4 months, ତାଙ୍କୁ ଏନରୋଲ୍ କରେଇବେ। ଦୁଇ ପ୍ରକ୍ରିୟା ଆମେ ତାଙ୍କୁ ଶିଖେଇଛୁ। ଇଦର ୱେବସାଇଟ୍ରେ ସେମାନେ କରିବେ ତାଙ୍କ ଏନରୋଲମେଣ୍ଟ, ୟା ଫିର୍ ତାଙ୍କର ଆପ୍ ଗୋଟେ ଅଛି ଆମର ଭୋଟର ହେଲ୍ପଲାଇନ୍ ଆପ୍, ସେଇଠି ସେମାନେ ଯାଇକି ତାଙ୍କୁ ହେଲ୍ପ କରିବେ ଅପଡେଟ୍ କରିବାକୁ। ବେସିକାଲି ଆମେ ଫୋକସ୍ କରୁଛେ ତାଙ୍କ ଲେଭେଲରେ ଆଡିସନ୍ ପାଇଁକି। ପିଲାମାନେ ରହିଯାଉଛନ୍ତି ଭୋଟର ତାଲିକାରେ, ତାଙ୍କ ନାଁ ରହିପାରୁନି ଆଉ ଭୋଟିଂ ସେମାନେ ଦେବାରେ ବଞ୍ଚିତ ରହିଯାଉଛନ୍ତି। ଆଗାମୀ ଇୟର ଆମର ଇଲେକ୍ସନ ଇୟର ରହୁଛି, ନିଶ୍ଚିତ ବହୁତ ଉତ୍ସାହ ଥିବ ସମସ୍ତଙ୍କୁ କି ମୁଁ ବି ନାଗରିକ ହିସାବରେ ଭୋଟିଂ କରିବି। କିନ୍ତୁ ଯଦି ସେମାନେ କରିନପାରନ୍ତି, ଗୋଟେ ମନରେ ଗୋଟେ ଅଭିଳାଷା ରହିଯାଇଥାଏ କି କାହିଁକି ହେଇପାରିଲା ନାହିଁ। ସେଇ ତ୍ରୁଟି ଦୂର କରିବା ପାଇଁ ଆମର ନୂଆ ୟଙ୍ଗ ପିପଲ ମାନଙ୍କୁ ଇନକ୍ଲୁଡ କରାଯାଇଛି। ଆମ କମିଶନ ତରଫରୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଟିକେ ଆୱେର ରୁହନ୍ତୁ ତାଙ୍କ ଲେଭେଲରେ, ସୋ that କି ଆମର ଭୋଟର ତାଲିକା ଅପଡେଟେଡ୍ ରହିବ, କ୍ଲିନ୍ ରହିବ ଏବଂ ସ୍ପଷ୍ଟ ଆମେ ଜାଣିପାରିବା କି କେତେ ଆମର ତାଲିକା ଗୋଟେ ଜାଗାରେ ରହିପାରୁଛି। ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ଆଉ ଗୋଟେ ଆମର ୱେବସାଇଟ୍ ଅଛି, ସର୍ଭିସ୍ ପୋର୍ଟାଲ ତାଙ୍କୁ କହୁଛି, ଭୋଟର ସର୍ଭିସ୍ ପୋର୍ଟାଲ ସେଟା ରହୁଛି। ସେଥିରେ କ'ଣ ହେଉଛି ନା ଆପଣଙ୍କର ବହୁତ ସିକ୍ୟୋର୍ଡ ୱେରେ ଏବେ କରାହେଇଛି OTP ମାଧ୍ୟମରେ, ଯୋଉଟାକି କିଏ କାହାର ବି ପ୍ରାଇଭେସି ହ୍ୟାମ୍ପର ହେଇପାରିବନି, କିଏ କାହାର ଇନଫର୍ମେସନ୍ ଚୋରି କରିକି ନେଇପାରିବନି। ସପୋଜ ଲିକିଂ ଅଫ୍ ଇନଫର୍ମେସନ୍ର ଥିଲା, ସପୋଜ ମୁଁ ଅପଡେଟ୍ କଲି ମୋର ଆଧାର କାର୍ଡ଼, ଆଉ କିଏ କାର୍ଡ଼ ଲିକ୍ ଲାକ୍ କରିକି କେଉଁ ସିଷ୍ଟମରେ ନେଇଯିବ। ସୋ that system ତାକୁ ପୁରା କରିବାକୁ, ଫୁଲ୍ ପ୍ରୁଫ୍ କରିବାକୁ ECI commission ଆମର ନୂଆ ୱେବସାଇଟ୍ ଆଉ ନୂଆ ଆପ୍ ଲଞ୍ଚ କରିଛନ୍ତି। ସେଗୁଡ଼ା ଆଗରୁ ଥିଲା, ବଟ୍ ସେଇଟା ତଥାପି ଟିକେ ଟିକେ ତାର ଲାକ୍ୟୁନାସ୍ ରହୁଥିଲା, ଯୋଉଟାକି ଏବେ ସେ ଫୁଲ୍ ଫ୍ଲେଜେଡଲି ସିକ୍ୟୋର୍ଡ ଆଣ୍ଡ ପ୍ରାଇଭେଟ୍ କରିକି ଛାଡ଼ିଛନ୍ତି, ଯୋଉଟାକି ପିଲାମାନଙ୍କୁ ଆଉ ଆଗରୁ BLO ମାନଙ୍କୁ ଘର ଘରକୁ ବୁଲିବାକୁ ପଡୁଥିବ। ଏଇଠି ଆମେ କ'ଣ କରିବା ନା ଜଣେ ଖାଲି ଆମକୁ ଲିଡର କରିଦେଲେ, ଆମକୁ ଟିକେ ଗାଇଡ୍ କରିଦେଲେ, ଆମେ ନିଜେ ନିଜେ ହିଁ କରେଇଦେବା। ଆଣ୍ଡ it is basically କି ଆମେ ଲୋକଙ୍କୁ ଜାଣିବାର ଅଛି କି ଭୋଟର ତାଲିକାରେ ନିଜ ନାଁଟା ଦବାଟା ଜମାରୁ କଷ୍ଟ କଥା ନୁହଁ। ତମକୁ ସବୁବେଳେ ଅଫିସ ଅଫିସ ବୁଲିକି ନିଜ ନାଁ ଗାଁଟା ଅପଡେଟ୍ କରିବାର ନାହିଁ, ନିଜେ ବସି ଘରେ ବି ଆମେ ଅପଡେଟ୍ କରିପାରିବା।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।